ନବୀନଜୀ କେବଳ ବିଜୁ ଜନତା ଦଳର ମୁଖିଆ ନୁହନ୍ତି, ଆମ ସୁପ୍ରିମୋ ନୁହନ୍ତି, ସେ ଓଡ଼ିଶାର କୋଟି କୋଟି ଜନଗଣଙ୍କର ପ୍ରିୟତମ ନେତା। ତେଣୁ ଲୋକ ଅପେକ୍ଷା କରିଥାନ୍ତି ତାଙ୍କର ଅଭିବ୍ୟକ୍ତି ଏବଂ ସିଏ ଆଜି ବିଜୁ ଜନତା ଦଳ ଏକ ମହତ୍ୱପୂର୍ଣ୍ଣ ଆଜି ଦିନ ଏବଂ ଓଡ଼ିଶାବାସୀଙ୍କ ପାଇଁ ବି ମହତ୍ୱପୂର୍ଣ୍ଣ, କାହିଁକିନା କୌଣସି ଆଞ୍ଚଳିକ ଦଳ ଯେତେବେଳେ ହେଇଛି ଏତେ ବର୍ଷ ତିଷ୍ଠି ଗୁଜବ ଅନେକ ସୃଷ୍ଟି ହେଉଛି ଏବେ, କାରଣ ଦେହକୁ ଯାଉନି, କାରଣ ଅନେକ ଆଞ୍ଚଳିକ ଦଳ ଶୀଘ୍ର ହେଇଛନ୍ତି, ବିଲୁପ୍ତି ହେଇଛି ଯଦି ତୁଳନା କରିବେ। ଏବଂ କାମ ବି କେବଳ ଦଳ ଗଠିତ ହେଇନି। 97 ମସିହାରେ ବିଜୁବାବୁଙ୍କ ଭଳିଆ ପ୍ରବାଦ ପୁରୁଷଙ୍କ ଅବର୍ତ୍ତମାନରେ ଦଳ ହେଲା। ସେତେବେଳେ ଆମେ ସବୁ ଶୂନ୍ୟତା ଥିଲା ଓଡ଼ିଶା ରାଜନୀତି, ବିରୋଧୀ ରାଜନୀତି, କଂଗ୍ରେସର ପ୍ରଶାସନ ଥିଲା। କିନ୍ତୁ ତା ବିରୁଦ୍ଧରେ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଦଳ କରାଗଲା, ଲୋକଙ୍କର ଏତେ ସଦିଚ୍ଛା ହେଲା, ଜଗନ୍ନାଥଙ୍କ ଆଶୀର୍ବାଦ ହେଲା, ଲୋକଙ୍କର କରୁଣା, ଲୋକଙ୍କ ସଦିଚ୍ଛା ରହିଲା, ଲୋକଙ୍କୁ ଭାଗିଦାରୀ କରି 2000ରୁ ଯେଉଁଠି ଦରମା ଦେଇ ହେଉନଥିଲା, ୱେଜ୍ ଆଣ୍ଡ ମିନ୍ସ ଆଡଭାନ୍ସ ଆସୁଥିଲା, 2004-5ରୁ ଏହାର ଅବସ୍ଥା ଅଣ୍ଟା ସଳଖି ବା ଆରମ୍ଭ ହେଲା ନବୀନଙ୍କ ନେତୃତ୍ୱ। ଏବଂ 24 ମସିହାରେ ନୀତି ଆୟୋଗ ଓଡ଼ିଶା ସବୁଠାରୁ ଶ୍ରେଷ୍ଠ ଫିସ୍କାଲ ଡିସିପ୍ଲିନ, ଆର୍ଥିକ ଶୃଙ୍ଖଳାରେ, ଆର୍ଥିକ ସ୍ୱାସ୍ଥ୍ୟରେ ସବୁଠାରୁ ଏକ ନମ୍ବର ରାଜ୍ୟ ବୋଲି ମୋଦିଜୀ ସରକାରଙ୍କର ନୀତି ଆୟୋଗ ତାହା ମୂଲ୍ୟାୟନ କରିଛି। ବିଭିନ୍ନ କ୍ଷେତ୍ରରେ ଏନଡିଏ ଉପା ଓଡ଼ିଶାର ଯେମିତି ଦେଖିବେ, ମୁଁ ତ ନିଜେ କୃଷିମନ୍ତ୍ରୀ ଥିଲାବେଳେ ଧାନ ପ୍ରଡକ୍ସନ ପାଇଁ ଆୱାର୍ଡ ନେଇଛି, କୃଷି କର୍ମ 5-6 ଥର ଆୱାର୍ଡ ନେଇଛି। ବିଭିନ୍ନ କ୍ଷେତ୍ରରେ ପ୍ରଡକ୍ସନ ବଢ଼ିଛି, ଉତ୍ପାଦନ ବଢ଼ିଛି, ଆନୁଷଙ୍ଗିକ କୃଷି କ୍ଷେତ୍ରର ବିକାଶ ହେଇଛି, ଆମ ଜିଏସଡିପି କି କୃଷିର ଯେ ଯୋଗଦାନ ବଢ଼ିଛି, ଆମ ସର୍ଭିସ ସେକ୍ଟର ବଢ଼ିଛି, ଆମ ଭ୍ୟାଲ୍ୟୁ ଏଡିସନଠୁ ଆରମ୍ଭ କରି ଆମ ପଲିସି, ଏନେବଲିଂ ପଲିସି ଦ୍ୱାରା ଆଜି ଯେଉଁ କଥା ବାବା ମାରୁଛନ୍ତି, ଆମେ ଗଲୁ ଏତେ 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 ଶୁଣିଲୁ, ସେସବୁ ପଲିସି, ନୂଆ ପଲିସି ବି ସେମାନେ କରୁଛନ୍ତି, ମୁଁ ମନା କରୁନି। ସରକାର ଗୋଟେ କଣ୍ଟିନ୍ୟୁଏସନ୍ ପ୍ରୋସେସ୍, କିନ୍ତୁ ଗୋଟେ ନୂଆ ପଲିସି କରି, ମୁଁ ବି ରାଜ୍ୟର ଶିଳ୍ପମନ୍ତ୍ରୀ ଥିଲି ଯେ ସେତେବେଳେ ଆମେ ଯେଉଁ ନୂଆ ପଲିସି କଲୁ ନବୀନ ବାବୁଙ୍କ ନିର୍ଦ୍ଦେଶରେ, ପ୍ରଥମ କନକ୍ଲେଭ୍ କଲୁ, ଧୀରେ ଧୀରେ ଲୋକଙ୍କ କନଫିଡେନ୍ସ ଆଣିବାକୁ। ଏବଂ ଖାଲି ସେମିତି ହୁଏ ନାହିଁ, ଇଜ୍ ଅଫ୍ ଡୁଇଂ ବିଜନେସ୍ କଲେ, ଏନେବଲିଂ ଏନଭାୟରନମେଣ୍ଟ କଲେ, ତାର ଲ କଲେ ତାର ହୁଏ। ତାକୁ ନବୀନ ମିଶ୍ର ସରକାର କରିଥିଲେ। କହିବା କରିବା ଭିତରେ ବହୁତ ଫରକ ଅଛି। ଦେଢ଼ ବର୍ଷ ଧରି ଖାଲି ଘୋଷଣା ହେଉଛି ଏବଂ ଆମେ କରିଦେଲୁ, ଆମେ ନେଇଯିବୁ, ଏଟା ଭାଇ କର, କରିକିରି ବାହାଦୁର ନିଏ। କିନ୍ତୁ ଦେଖିଲା ବେଳକୁ ସେଣ୍ଟ୍ରାଲ ଗ୍ରାଣ୍ଟ 19% କମିଗଲାଣି ଗଲା ବର୍ଷ। ଦେଖିଲା ବେଳକୁ ଖର୍ଚ୍ଚ କ୍ୱାଲିଟି ଏକ୍ସପେଣ୍ଡିଚର ହେଇପାରୁନି। ଦେଖିଲା ବେଳକୁ ଆଇନ ଶୃଙ୍ଖଳା ପରିସ୍ଥିତିର ଦ୍ରୁତ ଅବନତି ହେଉଛି। ଓଡ଼ିଶାକୁ କାହିଁକି ଏତେ ଇନଭେଷ୍ଟମେଣ୍ଟ ଆସୁଥିଲା କି ଲୋକ ଆସୁଥିଲେ ଯୋଉଟେ ପାଦ କାଢିଥିଲେ? ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍। ଆଦିବାସୀ ଏପରିକି ନାବାଳିକା ଧର୍ଷଣ ଆମ ପାଇଁ, ଆମେ ବିଜେଡି ହିସାବରେ କହୁନେ, କଂଗ୍ରେସ, ବିଜେଡି, ବିଜେପି କଥା ନାହିଁ, ପ୍ରତ୍ୟେକ ଓଡ଼ିଶାବାସୀ ଆମେ ଲଜ୍ଜିତ ନାବାଳିକାର ଯୋଉ ଧର୍ଷଣ ହେଉଛି। ତେଣୁ ଏ ଅବସ୍ଥାର ପରିବର୍ତ୍ତନ ଦରକାର। ସରକାର ତୁରନ୍ତ, ଆଉ ସମୟ ନାହିଁ, ଆଉ କହିବେନି ଯେ ଆମେ ନୂଆ ଆସିଛୁ, ଦେଢ଼ ବର୍ଷ ହେଇଗଲା। ସୋ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ନବୀନ ଆହ୍ୱାନ ଯେ ଆମେ 26 ଆଜି ସେ ସଂକଳ୍ପ, 26 ବର୍ଷରେ ଆମେ ଚେତେଇବୁ ଏବଂ ସେକୁ ଜନଗଣଙ୍କର ସ୍ୱାର୍ଥ ପାଇଁ। ସାର ମିଳିବନି, କୃଷକମାନେ ତାର ନ୍ୟାୟ ପାଇବେନି, ମଣ୍ଡି ଖୋଲିଗଲା କୁହାଯିବ, ଦେଖିଲା ବେଳକୁ ନାହିଁ, ଚାଷୀ ସେଠି ଜଗୁଥିବେ। କ'ଣ ପରିସ୍ଥିତି ହେଉଛି ରାଜ୍ୟରେ? ତେଣୁ ସେ କ୍ଷୋଭକୁ ଜନଗଣଙ୍କର ତାକୁ ଆମେ ବିରୋଧୀ ଦଳ ହିସାବରେ, ରାଜ୍ୟର ସର୍ବବୃହତ୍ତମ ଦଳ ହିସାବରେ ଆମେ ତାକୁ ରାସ୍ତା ନେବୁ, ଆନ୍ଦୋଳନକୁ ନେବୁ ଏବଂ ସେଥିପାଇଁ ଲଢ଼େଇ ଜାରି ରଖିବୁ। ଆନ୍ତରାଜ୍ୟ ନଦୀ ପ୍ରସଙ୍ଗରେ ମହାନଦୀ କହିଲେ ଡିସେମ୍ବରରେ ସରିଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଆମେ ଖୁସି ହେଇଗଲୁ। କିନ୍ତୁ ଯେଉଁ କୁହାଯାଉଛି ଯେ ସରକାର ଆପୋଷ ଆଲୋଚନା ପାଇଁ କିଛି କରିନଥିଲେ ବିଜେଡି, ଭୁଲ କାହିଁକି କୁହାଯାଉଛି? ତମେ ଏବେ ଚେଷ୍ଟା କରୁଛ, ଠିକ ଅଛି, ମୁଁ ଜାଣିଛି। ଆମେ ଆପୋଷ ଆଲୋଚନା ପାଇଁ ଚିଠି ଲେଖିଥିଲୁ। ଉଦ୍ୟମ ଆମର ଓଡ଼ିଶା ସରକାରଙ୍କ ଉଦ୍ୟମରେ ଉମା ଭାରତୀ ସେତେବେଳେ ଜଳସମ୍ପଦ ମନ୍ତ୍ରୀ 2016 ସେପ୍ଟେମ୍ବରରେ ଏକ ତାଙ୍କ ମଧ୍ୟସ୍ଥିତାରେ, କାହିଁକିନା ସେଣ୍ଟ୍ରାଲ ମିନିଷ୍ଟ୍ରି ଜଳଶକ୍ତି ହେଉଛି ମଧ୍ୟସ୍ଥି। ଆମେ ଯେଉଁ ଆଲିଗେସନ କଲୁ, କେନ୍ଦ୍ର ୱାଟର କମିଶନ ଜାଣିନି, 2000 ହେକ୍ଟର କହିକି ବଡ଼ ବଡ଼ ବନ୍ଧ କରିଦେଲେ, ତାର ଆଇନର ଗଳା ବାଟରେ ପଳେଇଲେ, ତାର କିଛି ସେମାନେ କଲେ ନାହିଁ, ଦର୍ଶକ ହେଲେ। ତେଣୁ ଓଡ଼ିଶା ପୁଣି ତାକୁ ଏଜିଟେଟ୍ କଲା, ଆମେ ରାସ୍ତାକୁ ନେଲୁ ଆନ୍ଦୋଳନ, ଚାପ ସୃଷ୍ଟି କଲୁ, ଆମ ଏମଏଲଏ ଏମପି ମାନେ ଉଠେଇଲେ ଏବଂ ତାପରେ ବାଧ୍ୟ ହେଲେ ସେମାନେ ଗୋଟେ ଆପୋଷ ଆଲୋଚନା ମିଟିଂ କଲେ। ସେଥିରେ ନବୀନ ପଟ୍ଟନାୟକ ମାନ୍ୟବର ଶ୍ରୀଯୁକ୍ତ ଥିଲେ ମୁଖ୍ୟମନ୍ତ୍ରୀ ସେତେବେଳେ, ଡକ୍ଟର ରମଣ ସିଂ ଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସେତେବେଳର ତାଙ୍କ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ ଥିଲେ ଏବଂ ମୁଁ ବି ମନ୍ତ୍ରୀ ଥିଲି ରାଜ୍ୟର, ମୁଁ ରିପ୍ରେଜେଣ୍ଟ କରୁଥିଲି ଆଉ ଚିଫ୍ ସେକ୍ରେଟାରୀ ମାନେ ଥିଲେ। ଆପୋଷ ଆଲୋଚନା ପାଇଁ ନବୀନଜୀ ଯେତେବେଳେ ଆପୋଷ ଆଲୋଚନାରେ କହିଲେ ଯେ ଯେତିକି ଯେଉଁ ପରିସ୍ଥିତି ହେଇଛି ତାକୁ ବନ୍ଦ କର, ଜଳଧାରଣର କେମିତି ଆମେ ଟେକ୍ନିକାଲି ଦେଖିବା, କେଉଁ ଷ୍ଟ୍ରିମ୍ରେ ଆସିବ, ଆମକୁ ପିରୋଟ ସମୟରେ କେମିତି ଆଣିବ, ଅନ୍ୟ ଟାଇମ୍ରେ କେମିତି ବନ୍ୟା ଏଠି ନ ହେବ, ମେଣ୍ଟେନ୍ ହେବ, ଏ ଟେକ୍ନିକାଲି ଆମ ଦୁଇଟା ମିଶିକିରି ଏକ ଟିମ୍ କରନ୍ତୁ, ଆପୋଷରେ ତାକୁ ଆଗକୁ ନେବା। ତେଣୁ ଅବିକା କାମ ଷ୍ଟପ୍ କର ଯେଉଁ ଷ୍ଟେଜ୍ରେ ବି ଅଛି।
ରାଜି ହେଲେ ଡକ୍ଟର ରମଣ। ଉମା ଭାରତୀଙ୍କୁ ଆମେ ନିଜେ କହିଲୁ, ନବୀନ ଜି ଆଉଥରେ ରିକ୍ୱେଷ୍ଟ କଲେ, ସେ କହିଲେ ମୁଁ ଆଉ କ'ଣ କରିବି। ତ ତାଙ୍କ ସରକାର ଥିଲା ବିଜେପି। ପୁଣି ଯୋଉ କୁହାଯାଉଛି ଆମେ କରିନଥିଲୁ ଉଦ୍ୟମ, ତାପରେ ଆମେ କହିଲୁ ବାଟ କ'ଣ ଅଛି? ଇଣ୍ଟରଷ୍ଟେଟ୍ ରିଭର ଡିସ୍ପ୍ୟୁଟ୍ ଆକ୍ଟ ଅନୁସାରେ ଟ୍ରିବ୍ୟୁନାଲ କରିବା ପାଇଁ ପୁଣି ଅନୁରୋଧ କରାଗଲା କେନ୍ଦ୍ର ଜଳଶକ୍ତି। ସେମାନେ ବି ତା ଦେହରେ ଟାଳଟୁଳ ନୀତି କଲେ। ସେଠୁ ମାନ୍ୟବର ସୁପ୍ରିମକୋର୍ଟରେ ଓଡ଼ିଶା ଆବେଦନ କଲା, ତାପରେ ଟ୍ରିବ୍ୟୁନାଲ ଅର୍ଡର ହେଲା। ତାପରେ ଟ୍ରିବ୍ୟୁନାଲ, ତମେ ତ ଆସିଲଣି 18 ମାସ ହବ, ଟ୍ରିବ୍ୟୁନାଲରେ କାହିଁକି ଜଜ୍ ନଥିଲେ?
ତିନିଟା ସାର୍, ତିନି ଜାଗାରେ ତ ଏବେ ବିଜେପି ସରକାର, ତାଙ୍କୁ କଣ ଅସୁବିଧା ହଉଛି?
ଏବେ ଟ୍ରିପଲ ଇଞ୍ଜିନର ସରକାର। ଯାହା ସଠିକ କଥାଟା ଉତ୍ଥାପିତ କରି ଆଗକୁ ଯାଅ। ଆମେ ବି ଚାହୁଁଛୁ ଓଡ଼ିଶାବାସୀ ହିସାବରେ ସମାଧାନ ହେଇଯାଉ। ଆମେ ମହାନଦୀ କୂଳିଆ। ମୁଁ ଆଉ ନବୀନଜୀଙ୍କ ନିର୍ଦ୍ଦେଶରେ ପ୍ରସନ୍ନ ଆଚାର୍ଯ୍ୟ ଦି ପାଖରେ ଦି ଧାରରୁ ଆମେ ସଂଗ୍ରାମ ଆରମ୍ଭ କରୁଥିଲୁ, ଜନଗଣକୁ ନେଇ ପାରାଦୀପରେ ପହଞ୍ଚୁଥିଲୁ 15 ଦିନ ଧରି, ମହାନଦୀ କୂଳିଆ ଯେତେ 15ଟା ଜିଲ୍ଲା। ତେଣୁ ଆଜି କେବଳ କୁହାଯାଉଛି, କରାଯାଉନି। ଆମେ ତଥାପି ଆଶା ରଖିଛୁ, ଯଦି ଡିସେମ୍ବରରେ କହିଥିଲେ, ଯେଉଁ କମିଟି କରିଛନ୍ତି, ଆମେ ଆଶା କରୁଛୁ ଯେ ଅନ୍ତତଃ ପକ୍ଷେ ବର୍ଷ ଶେଷରେ, ଏଇ ଆର୍ଥିକ ବର୍ଷ ଶେଷ ସୁଦ୍ଧା ସମାଧାନ ହେଇଯିବ। ପୋଲାଭରମରେ ଏଯାଏଁ ମୁହଁ ଖୋଲି ନାହାନ୍ତି। ପୋଲାଭରମରେ ଆଦିବାସୀମାନେ, ପୋଲାଭରମରେ ଆମେ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ଆଦିବାସୀ ସଂଘ ସମସ୍ତେ ମିଶିକିରି ଏବଂ ବେଙ୍ଗଲୀଠୁ ଆରମ୍ଭ କରି ସବୁ ଜନଜାତି ସମସ୍ତେ ମିଶିକିରି ଏବଂ ଆଦିବାସୀ ସଂଗ୍ରାମ କରିଥିଲୁ। ବିଜେଡି ତାକୁ ଆମେମାନେ ଯାଇଥିଲୁ ଭୋଟ। ଦିଲ୍ଲୀରୁ ପଲ୍ଲୀ ଯାଏ ଆମେ ସମସ୍ତଙ୍କୁ କବାଟ ବାଡ଼ି, ସବୁ ମନ୍ତ୍ରଣାଳୟ, ଆଦିବାସୀଠୁ, ପରିବେଶଠୁ, ଜଳ ସମ୍ପଦଠୁ ସମସ୍ତେ। କିନ୍ତୁ ଏଯାଏଁ କିଛି ରେସ୍ପନ୍ସ ନାହିଁ। ଓଡ଼ିଶା ସରକାର ପୋଲାଭରମ ଉପରେ ବି ଏଯାଏଁ ଧାଡ଼ିଏ ପ୍ରତିକ୍ରିୟା ନାହିଁ। ପରିବେଶ ଉଲ୍ଲଂଘନ କରିକିରି ଷ୍ଟେ, ପରିବେଶ ମିନିଷ୍ଟ୍ରି, ଯେଉଁ ଏନଭାୟରନମେଣ୍ଟ ମିନିଷ୍ଟ୍ରି ଯେଉଁ କାମକୁ ଷ୍ଟେ ଦେଇଥିଲା, ବନ୍ଦ କରିବାକୁ କହିଥିଲା, ତାକୁ ଷ୍ଟେ ଦେଲେ ଆପେଲେଟ୍ ଅଥରିଟି କିଏ? ପରିବେଶ ମନ୍ତ୍ରୀ। ଯେମିତି ଆମର ଏଜୁକେସନରେ କୋର୍ଟ ଅଛି, ସେମିତି ପରିବେଶ ବିଭାଗରେ ତାଙ୍କର କୋର୍ଟ ଅଛି। ସେମାନେ ଷ୍ଟେ ଦେଲେ। ସେତେବେଳେ କଂଗ୍ରେସ ସରକାର, ତାକୁ ବୋଧେ ଜୟନ୍ତୀ ନଟରାଜନ ଥିଲେ, 14 ଜାନୁଆରୀରେ ଷ୍ଟେ ଦେଇଦେଲେ। ଆନ୍ଧ୍ରର ଭୋଟ ଅଛି, 6 ମାସ ସେ ବି କଂଗ୍ରେସ ବି ହାତ ବୁଡ଼େଇ ଦେଲା ସେଥିରେ, ସେ ଷ୍ଟେ ଦେଇଦେଲେ। ତାପରେ ବିଜେପି ଆସିଲା, ପ୍ରକାଶ ଜାଭେଦକର ହେଲେ ମନ୍ତ୍ରୀ, ସିଏ ବି ଷ୍ଟେ ଦେଇଦେଲେ। ସବୁ ବର୍ଷ ଷ୍ଟେ ଦେଇ ଦେଇ କରୁଛନ୍ତି। ମାନେ ପରିବେଶ ମନ୍ତ୍ରାଳୟ ନିଜେ ଆପେଲେଟ୍ କୋର୍ଟ ଦେଇଛି କାମ ବନ୍ଦ କର, ଏ କାମ ଚାଲିଛି। ଏମାନେ ଅନ୍ଧ ପୁଟୁଳି ବାନ୍ଧି ବସିଛନ୍ତି, ତା ବିଷୟରେ କୌଣସି ପ୍ରତିକ୍ରିୟା ନାହିଁ। ବିଜୁ ଜନତା ଦଳ ଦରଦାମ ବୃଦ୍ଧି ପାଇଁ ବିଶାଳ ସମାବେଶ କରିଥିଲା। ଦଳିତ ଆଦିବାସୀଙ୍କ ପାଇଁ କୋରାପୁଟରେ ବିଶାଳ ସମାବେଶ କରିଥିଲା। କୃଷକମାନଙ୍କ ପାଇଁ ଗଲା ବର୍ଷ ଯେଉଁ ପ୍ରୋକ୍ୟୁରମେଣ୍ଟରେ ବରଗଡ଼ରେ ଚାଷୀ ସମାବେଶ କରିଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ସାରଠୁ ଆରମ୍ଭ କରି ଏପରି ହିଞ୍ଜିଳି କାଟିଠୁ ଆରମ୍ଭ କରି ଭୋଗରାଇ ଯାଏ ସବୁଠି ସଂଗ୍ରାମ ଚାଲିଛି ଏବଂ ସବୁଠି ତା ଭିତରେ ଆନ୍ଦୋଳନାତ୍ମକ ଯେଉଁ ଜନଗଣଙ୍କର ସମସ୍ୟାକୁ ଆମେ ଉତ୍ଥାପିତ କରୁ। ସେ ଓବିସିର ପଛୁଆ ବର୍ଗର ସମସ୍ୟା ହଉ, ଆଦିବାସୀ ଦଳିତର ହଉ, ଆଇନ ଶୃଙ୍ଖଳାରେ ସେକ୍ରେଟାରୀ ଘେରାଉ କରିଥିଲୁ, ବିଭିନ୍ନ ସ୍ତରରେ ଆନ୍ଦୋଳନ କରିଛୁ। କାଲି ଆମର ଚାନ୍ଦବାଲି ବନ୍ଦ ହେଇଥିଲା ଯେଉଁ ନାବାଳିକା ଧର୍ଷଣରେ। ଏଇଠି ବି ଯୁବ ଛାତ୍ର ତା ପୂର୍ବ ଦିନ ପ୍ରତିବାଦ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ। ବିରୋଧୀ ଦଳ ହିସାବରେ ଆମେ କରିବୁ। ପ୍ରଥମ କେଇ ମାସ ଯୋଉ କଥା ସେମାନେ ଆଳ ଦେଖେଇଲେ ଯେ ଆମେ ନୂଆ ଆସିଛୁ, ନୂଆ ଆସିଛୁ, ଏବେ ତ ଆମେ ପ୍ରତିବାଦ ସେତେବେଳେ ବି କରୁଥିଲୁ, ଏବେ ଆହୁରି ଦୁର୍ବାର ତାକୁ କରିବୁ। ଆଜି ତାର ସଂକଳ୍ପ ଏ ଦିନରେ 26 ମସିହା ସେ କଥା ନବୀନଜୀ ଆହ୍ୱାନ ଦେଇଛନ୍ତି ଯେ ଲୋକଙ୍କ ପାଇଁ ଜନବିରୋଧୀ ନୀତିର ଆମେ ଲୋକଙ୍କର ଆଶା କ୍ଷୋଭକୁ ଆମେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମେ ନିଶ୍ଚୟ ଉଠେଇବୁ ଏବଂ ସଂଗ୍ରାମ ସ୍ୱାଭିମାନ ସହିତ ଆମର ସେବାର ଯେଉଁ କାମ, ଲୋକଙ୍କୁ ଯେଉଁ ସେବା କରୁଛୁ।